ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛୁ ଏବଂ ଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥି ଚିତ୍ରରୁ ହିଁ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ କି କ'ଣ ରହୁଛି ବାତ୍ୟାର ରୂପରେଖ। ବିଶେଷ ଭାବରେ 17 ଅକ୍ଟୋବରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 20 ଅକ୍ଟୋବରରେ ଏହା ଲଘୁଚାପର ରୂପ ନେଇଛି। 22 ଅକ୍ଟୋବରକୁ ଅବପାତର ରୂପ ନେବ ଏହା। ପରବର୍ତ୍ତୀ ସମୟରେ ଏହା 23 ଅକ୍ଟୋବରରେ ଗଭୀର ଅବପାତରେ ପରିଣତ ହେବ। 24 ଅକ୍ଟୋବରରେ ବାତ୍ୟାର ରୂପ ନେବ ଏବଂ ଏହା 25 ଅକ୍ଟୋବରରେ ବାତ୍ୟାର ରୂପ ନେଇ ଯାହାକି କୁହାଯାଉଛି ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ ଏହି ବାତ୍ୟା। ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଅର୍ଥାତ୍ ଏ ବାତ୍ୟା ପାଇଁ ଓଡ଼ିଶାବାସୀମାନେ ଆଶ୍ୱସ୍ତି ହୋଇଯାଆନ୍ତୁ, କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଇଏମଡି ଡିଜି ଏକଥା ସ୍ପଷ୍ଟ କରିଛନ୍ତି, ଯାହାକି ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛୁ। ଏ ଯୋଉ ବାତ୍ୟା ଆସୁଛି 24-25ରେ କୁହାଯାଉଛି କି ଏହା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ। 17 ଅକ୍ଟୋବରରେ ଘୂର୍ଣ୍ଣିବଳୟର ସୃଷ୍ଟି ହୋଇଥିଲା, 20 ଅକ୍ଟୋବରରେ ଏହା ଲଘୁଚାପରେ ପରିଣତ ହେଲା, 22 ଅକ୍ଟୋବରରେ ଅବପାତ ହେବ, ତା ପରବର୍ତ୍ତୀ ସମୟରେ ଗଭୀର ଅବପାତ ହେବ 23 ଅକ୍ଟୋବରରେ। 24-25, ଯାହାକି ବାରମ୍ବାର ଆମେ କହୁଛୁ, 24-25ରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳବର୍ତ୍ତୀ ଯେଉଁ 7 ଜିଲ୍ଲା କଥା କୁହାଯାଉଛି, ଏଠି ବର୍ଷା ହେବ, ହାଲକା ବର୍ଷା ହେବ, ତା ସହିତ ପବନ ମଧ୍ୟ ହେବ। 24 ଅକ୍ଟୋବରରେ ଏହା ବାତ୍ୟାର ରୂପ ନେବ ଏବଂ 24-25ରେ ଓଡ଼ିଶା ଉପରେ କିଛିଟା ପ୍ରଭାବ ପଡ଼ିବ, କିନ୍ତୁ ଏ ବାତ୍ୟା ଓଡ଼ିଶା ଛୁଇଁବ ନାହିଁ ବା ଓଡ଼ିଶାରେ ହିଟ୍ କରିବନି କି ଲ୍ୟାଣ୍ଡଫଲ୍ କରିବ ନାହିଁ। ଏହା ବାଂଲାଦେଶ ପଶ୍ଚିମବଙ୍ଗ ମୁହାଁ ହେବ, ଯାହାଫଳରେ ଓଡ଼ିଶାରେ କିଛିଟା ପ୍ରଭାବ ପଡ଼ିବ। ଯେଉଁ 7 ଜିଲ୍ଲା ରହୁଛି ଏହାରି ଉପରେ ପ୍ରଭାବ ପଡ଼ିବ ଏବଂ ଏହି 7 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସ୍ପଷ୍ଟ ଭାବରେ ସୂଚନା ଜାରି କରାଯାଇଛି। ଅପରାହ୍ନ 5ଟାରେ ଯେଉଁ ବୈଠକ ବସୁଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏସ୍ଆରସି ଉପସ୍ଥିତ ରହିବେ, ଜିଲ୍ଲାପାଳମାନେ ଉପସ୍ଥିତ ରହିବେ। କ'ଣ ସବୁ ପ୍ଲାନ୍ କରାଯିବ, କେମିତି ଯଦି କିଛି ପ୍ରଭାବ ପଡ଼େ ଓଡ଼ିଶା ଉପରେ ଏହାର କେମିତି ମୁକାବିଲା କରାଯିବ, ସେ ନେଇ ଏ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। କିନ୍ତୁ ଇଏ ହେଉଛି ସେହି ମ୍ୟାପ୍ ବା ସେହି ଦୃଶ୍ୟ ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏହା ଓଡ଼ିଶା ଉପକୂଳ ଦେଇ ସମାନ୍ତରାଳ ଭାବରେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ, ଅର୍ଥାତ୍ ପଶ୍ଚିମବଙ୍ଗ ବାଂଲାଦେଶରେ ଏ ବାତ୍ୟା ହିଟ୍ କରିବା ନେଇ ସମ୍ଭାବନା ରହୁଛି। ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଘୂର୍ଣ୍ଣିବଳୟ 17 ଅକ୍ଟୋବରରେ ସୃଷ୍ଟି ହୋଇଛି, 20 ଅକ୍ଟୋବରରେ ଏହା ଲଘୁଚାପର ରୂପ ନେଇଛି ଏବଂ ତା ପରବର୍ତ୍ତୀ ସମୟରେ ଯାହାକି କୁହାଯାଉଛି 22ରେ ଏହା ଅବପାତର ରୂପ ନେବ, 23ରେ ଗଭୀର ଅବପାତର ରୂପ ନେବ, 24-25ରେ ବାତ୍ୟା ହେବ, କିନ୍ତୁ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହା ଓଡ଼ିଶାରୁ ସମାନ୍ତରାଳ ଭାବରେ ଗତି କରିବ, ଯାହା କୁହାଯାଉଛି କି ବାଂଲାଦେଶ ତା ସହିତ ପଶ୍ଚିମବଙ୍ଗ ମୁହାଁ ହେବ ଏହି ବାତ୍ୟା, ଅର୍ଥାତ୍ ଏହି ସ୍ଥାନରେ ହିଁ ବାତ୍ୟାଟି ଯିବ। ପଶ୍ଚିମବଙ୍ଗ ବାଂଲାଦେଶ ଏଠି ପ୍ରଭାବ ପଡ଼ିବ, ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଇଏ ହେଉଛି ସ୍ପଷ୍ଟ ସୂଚନା। ଆଇଏମଡି ଡିଜି ନେଇ ସ୍ପଷ୍ଟ ସୂଚନା ଜାରି କରିଛନ୍ତି। ଓଡ଼ିଶା ଉପରେ କୌଣସି ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ, ହାଲକା ବର୍ଷା ହେବ ଏବଂ ତା ସହିତ ଯାହାକି ଆମେ ବାରମ୍ବାର କହି ଆସୁଛୁ କିଛି ମାତ୍ରାରେ ପବନ ହେବ, କିନ୍ତୁ ଓଡ଼ିଶା ଉପରେ କୌଣସି ବଡ଼ ଧରଣର ପ୍ରଭାବ ଏହି ବାତ୍ୟା ଦ୍ୱାରା ପଡ଼ିବ ନାହିଁ। ଏକଥା ଆଇଏମଡି ସ୍ପଷ୍ଟ କରିଛି।